ମୁଁ ବଳଭଦ୍ର ମାଝୀ, ଭାରତୀୟ ଜନତା ପାର୍ଟିର ଉପସଭାପତି ରାଜ୍ୟରେ। ଆଜିର ପ୍ରେସମିଟ ଡକାଯାଇଥିଲା। ବିଗତ ଦିନରେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଓଡ଼ିଶା ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ତା ଭିତରୁ ଲକ୍ଷେ କୋଟି ଟଙ୍କା କେବଳ ହେଉଛି କୃଷି ଭିତ୍ତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ସେଥିରୁ ବିଗତ ମାସେ ଭିତରେ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କା 200ରୁ ଉର୍ଦ୍ଧ୍ୱ ଗ୍ରୁପକୁ ଡିସବର୍ସମେଣ୍ଟ କରିଛନ୍ତି, ବାଣ୍ଟି ସାରିଛନ୍ତି ଏବଂ ଆଗାମୀ ଦିନରେ ପୁରା ଲକ୍ଷେ କୋଟି ଟଙ୍କା ମଧ୍ୟ ବଣ୍ଟାଯିବ। ଏଇଥିରେ ବିଶେଷ କରିକି ଆମର ଏରିଆ ଚାଷ ଏରିଆ, ଚାଷୀମାନେ ତାଙ୍କର ଜିନିଷକୁ କମ୍ ଦାମରେ ଡିଷ୍ଟ୍ରେସ୍ ସେଲ୍ରେ କେମିତି ନ ବିକିକି କୌଣସି ଗୋଟେ ପ୍ରକାର କୋଲ୍ଡ ଷ୍ଟୋରେଜ, ଅନ୍ୟାନ୍ୟ ଷ୍ଟୋରେଜ, ରେଫ୍ରିଜରେଟେଡ୍ ଟ୍ରକ୍ ମାଧ୍ୟମରେ କିମ୍ବା ପ୍ରୋସେସିଂ ୟୁନିଟ୍ ଲଗେଇକି ଭ୍ୟାଲ୍ୟୁ ଏଡିସନ କରିକି ତାର ଠିକ୍ ସମୟରେ ଠିକ୍ ଦାମରେ କେମିତି ଭାରତ ସାରା ଯେକୌଣସି ସ୍ଥାନରେ ଇଲେକ୍ଟ୍ରୋନିକ ମାଧ୍ୟମରେ ଡିଜିଟାଲ ଟ୍ରାଞ୍ଜାକ୍ସନ କରିକି ବିକିପାରିବେ ଏବଂ ଭଲ ଦାମ ପାଇପାରିବେ, ତା ପାଇଁ ଏଇଟା ଆମେ ସଚେତନ କରିବା ପାଇଁ ଆପଣ ମାଧ୍ୟମରେ ଜଣାଉଛୁ। ସମସ୍ତେ ଗୋଟେ ଗୋଟେ ଗ୍ରୁପ କରିକି 100ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିକି ଫୁଡ ପ୍ରୋସେସିଂ ଅର୍ଗାନାଇଜେସନ ନାଁରେ ସୋସାଇଟି ଆକ୍ଟରେ ହଉ କିମ୍ବା କମ୍ପାନୀ ଆକ୍ଟରେ ହଉ କରିକି ସେମାନେ ଲାଭ ନେଇପାରିବେ। ପ୍ରତି ଗ୍ରୁପକୁ ଅଧିକରୁ ଅଧିକ 2 କୋଟି ପର୍ଯ୍ୟନ୍ତ ବିନା କୋଲେଟରାଲରେ, କୌଣସି ମର୍ଗେଜ କିମ୍ବା ଗ୍ୟାରେଣ୍ଟରରେ କେନ୍ଦ୍ର ସରକାର ଲୋନ୍ ଦେବେ ଏବଂ ସେଠି ଯଦି କିଏ ଡିଫଲ୍ଟର ମଧ୍ୟ ହେଇଯାଏ ତାହେଲେ କେନ୍ଦ୍ର ସରକାର ଗ୍ୟାରେଣ୍ଟର ରହିବେ ଏବଂ ତାର ପୁରା ସୁଝିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ତେଣୁ ଏ ପ୍ରକାର ସୁଯୋଗ ଆମର ଏଠିକାର ଚାଷୀମାନେ ନିଅନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ।